ପେଟ୍ରୋଲ ଡିଜେଲ ସଙ୍କଟ ଦେଖାଦେବା ପରେ ଏବେ ଇଭି ସୋରୁମରେ ଅସମ୍ଭାଳ ଭିଡ଼। ଇଭି ସ୍କୁଟର କିଣିବାକୁ ଲୋକଙ୍କ ଗହଳି ଲାଗିଛି। ତେଲ ସଙ୍କଟରୁ ତ୍ରାହି ପାଇବା ପାଇଁ ଲୋକେ ଇଭି ମୁହାଁ ହୋଇଛନ୍ତି। ଏ ସମ୍ପର୍କରେ ଆମ ସହଯୋଗୀ ଚନ୍ଦନ ପାଇକରାୟଙ୍କ ଏ ରିପୋର୍ଟ।
ଆମେ ରାଜ୍ୟ ତମାମ ପେଟ୍ରୋଲ ଟାଙ୍କିର ବେହାଲ ଅବସ୍ଥା ଦେଖାଉଛେ, ଯୋଉଠି ଘଣ୍ଟା ଘଣ୍ଟା ଲାଇନ ଲଗେଇବାକୁ ପଡୁଛି ଆଉ କିଲୋମିଟର କିଲୋମିଟର ବାଟ ଲାଇନ ଲଗେଇ ଲୋକମାନେ ଖରାରେ ସଡୁଛନ୍ତି, ତାତୁଛନ୍ତି ଆଉ ତେଲ ପାଇଲା ବେଳକୁ 200 ଟଙ୍କାର ପୁରା କଣ୍ଟ୍ରୋଲ ୱେରେ ତେଲ ପାଉଛନ୍ତି। କିନ୍ତୁ ସେଇଥିରୁ ବଞ୍ଚିବା ପାଇଁ ଆପଣ ଦେଖୁଥିବେ ଯେ ଇଭି ସୋରୁମରେ ମଧ୍ୟ ସେଇ ସମାନ ପ୍ରକାର ଭିଡ। ଆମେ ଖଣ୍ଡଗିରିର ଗୋଟେ ଇଭି ସେଣ୍ଟରରେ ଅଛୁ, ଯୋଉଠି ତାଙ୍କ ମ୍ୟାନେଜର ଅଛନ୍ତି। ଆମେ ଟାର୍ଗେଟ ଯଦି ଦେଖିବା, ଟାର୍ଗେଟ ଆଗରୁ ମାସକୁ କେତେ ବିକ୍ରି ହଉଥିଲା, ଆଜି ଆମେ ଯାହା ଦେଖୁଛୁ ଏ ବୋଧେ ଗୋଟେ ଦିନ ଟାର୍ଗେଟ ମାସକର ଫିଲ୍ଅପ୍ ହେଇଯିବ।
ଆଜ୍ଞା, ଏବେ ତ ମାନେ ଯାହା ବୁକିଂ କରୁଥିଲୁ ତାର କହିବାକୁ ଗଲେ ଡବଲ ରୁ ଆହୁରି ଉପରକୁ ହଉଛି ବୁକିଂ। ଏବେ ତ ଇଭିର କାଲିଠୁ ବହୁତ ବେଶୀ, କାଲିଠୁ ବେଶୀ ଆହୁରି ବଢି ଯାଇଛି ବୁକିଂ।
ନା ବାଧ୍ୟ ବାଧକତା ଲୋକ?
ନା, ବାଧ୍ୟବାଧକତାର ନାହିଁ। ଲୋକ ଜାଣିଛନ୍ତି, ଏବେ ତ ସବୁ ସୋସିଆଲ ମିଡିଆ ସବୁ ଜିନିଷ ହେଇଗଲାଣି, ଲୋକ ତ ସବୁ ଦେଖୁଛନ୍ତି, ତାପରେ ବି ଆସିକିନା ନଉଛନ୍ତି। ମାନେ ସେତିକି ଜିନିଷ ଲାଇନ ଅପ୍ ହେଇଗଲାଣି ବୋଲି ଆସିକି ନଉଛନ୍ତି।
ଆମେ କଷ୍ଟମର ରିଭ୍ୟୁ ବି ନବା, ଯୋଉମାନେ ଆସିକି ଇଭି ବୁକିଂ କରିଛନ୍ତି, ଡେଲିଭରି ପଏଣ୍ଟରେ ପହଞ୍ଚିଛନ୍ତି, ଡେଲିଭରି ନେଉଛନ୍ତି ଏବଂ ଇଏ ଯୋଉ ରହିଛି ଲମ୍ବା ଲାଇନରୁ ମୁକ୍ତି ପାଇବା ପାଇଁ ଯୋଉମାନେ ଏଠି ପହଞ୍ଚିବା ସହିତ ବିକଳ୍ପ ଚିନ୍ତାଧାରାରେ ଅଛନ୍ତି, ସେମାନଙ୍କର ମଧ୍ୟ ରିଭ୍ୟୁଜ ନେବା। ଆପଣ ମଧ୍ୟ ଗୋଟିଏ ଇଭି ଭେହିକିଲ ଆଜି କିଣିଲେ, ତ କଣ ଚିନ୍ତା କଲେ ଏବଂ କେତେ ରିଭ୍ୟୁ କଣ କରିଛନ୍ତି ଏବଂ ଆଗାମୀ ଦିନରେ କଣ ହବା ଆବଶ୍ୟକତା ଅଛି, କଣ କଣ ଚିନ୍ତା କରୁଛନ୍ତି?
ମୁଁ ଚିନ୍ତା କରୁଛି ଯେ ଗାଡିର ରେଟ୍, ତେଲର ରେଟ୍ ଯୋଉ ଆକାଶ ଛୁଆଁ ହେଲାଣି, ଗାଡିର ମାଇଲେଜ ଯାହା ଦେଖାଉଥିଲା ଏବେ ମାଇଲେଜ ବି କମ ଦେଖିଗଲାଣି।
ମାନେ କୋଉଟା, ପେଟ୍ରୋଲ?
ପେଟ୍ରୋଲରେ। ତାପରେ ଆମେ ଗାଡି ଯେତେବେଳେ ସର୍ଭିସ ସେଣ୍ଟର ନେଉଛୁ, ସେମାନେ କହୁଛନ୍ତି ଯେ ଗାଡି ଓକେ ଅଛି, ତ ମାଇଲେଜ କଣ ପାଇଁ କମ ଦେଖାଉଛି ଗାଡି?
ଇଏ ବି ସମସ୍ୟା ପେଟ୍ରୋଲ।
ପେଟ୍ରୋଲ ବି ସମସ୍ୟା ଅଛି, ସେଇଥିପାଇଁ ମୁଁ ଇଭି ପ୍ରତି ଆସିଲି।
ଆଚ୍ଛା, ଇଭିର ମଧ୍ୟ ଆପଣ ଦେଖୁଛନ୍ତି ଯେ ଯାହା ଫିଡବ୍ୟାକ୍ ଭଲ ଆସୁଛି?
ଇଭିର କହୁଛନ୍ତି ସେତେ ଫିଡବ୍ୟାକ୍ ନାହିଁ ଏତେ ଭଲ, ହେଲେ କଣ କରିବା, ଯଦି ତେଲ ଗୋଟେ ଜାଗାରେ ମିଳୁନି, ଏଠି ଚାର୍ଜିଂ କରି ତ କିଛି ବାଟ ତ ଯାଇ ହବ। ଯୋଉ ଜିନିଷ ଆମେ ପୁରା ଗାଡି ତେଲ ପକେଇକି ନ ପକେଇ ଆମେ ଠପ୍ ହେଇକି ବସି ଯାଉଛେ, ଇଭିରେ ତ କିଛି ବାଟ ଆମେ ଯାଇପାରିବା।
ପେଟ୍ରୋଲ ପମ୍ପ ସାମ୍ନାରେ କେତେ ଭିଡ଼ ହେଉଛି, ତାପରେ ରେଟ୍ ବି ପୁରା କେତେବେଳେ 2 ଟଙ୍କା 3 ଟଙ୍କା ଏମିତି ବଢ଼ିକି 103 ପାର ହେଇଗଲା ଆଜି। ସେଇଥିପାଇଁ ଏଇଟା ଗୋଟେ ବେଟର ଅପସନ୍। ପେଟ୍ରୋଲ ପାଇଁ ଏତେ ଆଉ ଚିନ୍ତା କରିବାକୁ ପଡ଼ିବନି, ଆଉ ଭଲ ବି ପଡୁଛି, ୟୁଜ୍ କରୁଛନ୍ତି, ବହୁତ ଲୋକ ୟୁଜ୍ ବି କଲେଣି। ଏଇଟା ଗୋଟେ ଅଲ୍ଟରନେଟିଭ ସଲ୍ୟୁସନ୍, ଆମେ ଏଇଟା ୟୁଜ୍ କରିପାରିବା ତା ବଦଳରେ ଆଉ।
ପେଟ୍ରୋଲ ପାଇଁ ଖରା ତରାରେ ଠିଆ ହେଇକି ଲୋକ ଡିହାଇଡ୍ରେଟ୍ ହେଇକି ନିଜ ଦେହ ଖରାପ କରିବାଠୁ ବେଟର ଅଛନ୍ତି କି ଇଭି ନିଜେ ନେଲେ, ନିଜ ଘରେ ଚାର୍ଜ କଲେ, ଚଲେଇଲେ, ସେମ୍ ପିକଅପ୍, ସେମ୍ ମତଲବ ସେମ୍ ରେଞ୍ଜ କଭର କରିବ, ସବୁ ସେମ୍, ଖାଲି ପଇସା ବଞ୍ଚେଇବାର ଗୋଟେ ନୂଆ ଜିନିଷ ଯୋଉଟା କି ଲୋକ ଏବେ ଧୀରେ ଧୀରେ ଆକ୍ସେପ୍ଟ କରୁଛନ୍ତି।
ପେଟ୍ରୋଲ ଯନ୍ତ୍ରଣା ସହି ହେଉନାହିଁ, ଆଉ ଭବିଷ୍ୟତରେ ପେଟ୍ରୋଲ ଡିଜେଲ ମିଳିବ କି ନାହିଁ ତାକୁ ନେଇ ଏବେଠାରୁ ଦ୍ୱନ୍ଦ୍ୱ ଉପୁଜିଲାଣି, ଯେଉଁଥିପାଇଁ ଏବେ ଇଭି ବାଇକ୍ ପ୍ରତି ଲୋକଙ୍କ ମନ ଅଧିକ ବଳୁଛି ଆଉ ଇଭି ସେଣ୍ଟରରେ ଏବେ ଗହଳି ଦେଖିବାକୁ ମିଳୁଛି। ତେବେ କଣ କଣ ସୁବିଧା ଆବଶ୍ୟକତା ଅଛି, ଏବେ ସୁବିଧା କଣ ଉପଲବ୍ଧ ଅଛି, ତା ସହିତ ଲୋକଙ୍କର ଏହି ପରିବର୍ତ୍ତନ ଭିତରେ ସରକାରଙ୍କର ଭୂମିକା କଣ ରହୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।